ଚାଟି ଦେବେ। ଆଉ ଗୋଟେ ଅରୁଆ ଭାତ ଦେଇଛନ୍ତି, ଗୋଟେ ବାଡ଼ିଆ ଜବରଦସ୍ତ ଗୋଟେ ଡାଲମା ଦେଇଛନ୍ତି, ଆଉ ଗୋଟେ ବିନି ଫୁଲକୋବି ଆଉ ଆଳୁ ମାନେ ପନିପରିବା ପରେ ଗୋଟେ ଭଜା କରିଛନ୍ତି, ଆଉ ଗୋଟେ ଶାଗ ମୁଗ କରିଛନ୍ତି, ଆଉ କାକୁଡ଼ି ଦଉଛନ୍ତି, ଆଉ ରସୁଣ କାକୁଡ଼ି ଦଉଛନ୍ତି, ଆଉ ଲେମ୍ବୁ ଦଉଛନ୍ତି, କଞ୍ଚା ଲଙ୍କା ଦଉଛନ୍ତି। ଆପଣମାନେ ଏଇଭଳିଆ ଖାଇବା ସାରା ଭୁବନେଶ୍ୱର ବୁଲି ଆସିଲେ ବି ଏଇଭଳିଆ ଖାଇବା ଆପଣମାନେ ପାଇପାରିବେନି। ଖାଇବାର ଟେଷ୍ଟ ମୋତେ ବହୁତ ବଢ଼ିଆ ହେଇଥିଲା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ସୂର୍ଯ୍ୟନଗର LIC office ପାଖରେ ଥିବା ନିବାସ ମଉସାଙ୍କ ଭେଜ୍ ହୋଟେଲ ଆସି ପହଞ୍ଚିଗଲି। ଆଉ ସବୁଠୁ ଭଲ କଥା ହେଲା, ଆପଣମାନେ ଏ ହୋଟେଲକୁ ଖାଇବାକୁ ଆସିବେ ନା, ପୁରା ଦେଶୀ ଖାଇବା ଆପଣମାନେ ପାଇପାରିବେ, ଦେଶୀ ପୁରା ଘରୋଇ ଖାଇବା, ପୁଣି ବିନା ପିଆଜ ରସୁଣରେ ମଉସା ପ୍ରିପାରେସନ୍ କରନ୍ତି। ଆଉ ଆପଣମାନେ ଖାଇବାକୁ ଆସିବେ, ପୁରା ରୋଡ଼ ସାଇଡ଼ରେ ପୁରା ଖୋଲା ଆକାଶ ତଳେ ଖାଇବେ। ଆପଣମାନେ ଜାଣିଥିବେ, ଖୋଲା ଆକାଶ ତଳେ ଖାଇବା ତାର ମଜା ଗୋଟେ ଥାଏ, ତାର ଗୋଟେ ତା ଟେଷ୍ଟଟା ଅଲଗା ପ୍ରକାର ଆସେ, ଯେଉଁ ପବନ ଦେଉଥିବ ସୁଲସୁଲିଆ ସତରେ। ଆଉ ସବୁଠୁ ଭଲ କଥା ହେଲା, ଆପଣମାନେ ମଉସାଙ୍କ ଷ୍ଟଲ୍କୁ ଖାଇବାକୁ ଆସିବେ, ସକାଳୁ ବି ମଉସାଙ୍କର ଚକୁଳି ଆଉ ଡାଲମା ବହୁତ ସାରା ତାଙ୍କର ଡିମାଣ୍ଡ। ଆଉ ଆମେ ଜାଣିଥିବେ, ଖୋଲା ଆକାଶ ତଳେ ଖାଇବା ତାର ନିଆରା ଟେଷ୍ଟ। ଆଉ ଚାଲନ୍ତୁ ଯିବା, ମଉସାଙ୍କ ସହିତ କିଛି କଥା ହେବା ଆଉ ଖାଇବାର ଟେଷ୍ଟ କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଭିଡ଼ିଓର ମାଧ୍ୟମରେ ସବୁ କିଛି କହିବି, ସବୁ କିଛି ଦେଖେଇବି। ଆପଣ ମୋ ଭିଡ଼ିଓଟା ପୁରା ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ।
ଆଉ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ନିବାସ ଦାସ।
ଆଉ ମଉସା, ଆପଣଙ୍କ ହୋଟେଲ କେତେ ବର୍ଷର ହୋଟେଲ?
4 ବର୍ଷ।
4 ବର୍ଷ। ଆଉ କ'ଣ କ'ଣ ଆପଣ ଆଇଟମ୍ ତିଆରି କରିଛନ୍ତି?
ଆଜି ହେଇଛି ଭାତ, ଡାଲମା, ଫୁଲକୋବି ଝୁଡ଼ଙ୍ଗ ଭଜା, ଶାଗ ଖରଡ଼ା।
ମାନେ
ଶାଗ ଖରଡ଼ା।
ଶାଗ ଆଉ
ଶାଗ, ମୁଗ, ବାଇଗଣ, ଆଳୁ ପଡ଼ିକି ଖରଡ଼ା ହେଇଛି।
ଆଉ ମଉସା, ଆପଣ ମାନେ ଆପଣ ଭେଜ୍ ମିଲ୍ଟା ଆପଣ କେତେ ଆସୁଛି?
60 ଟଙ୍କା।
ଆଇଟମ୍?
ପିଓର ହେଉଛି ଡାଲମାକୁ ଚକୁଳି।
ମାନେ ଆପଣଙ୍କର ଏଇଟା ଫେମସ୍ ଆଇଟମ୍?
ହୁଁ, ସକାଳ 7:30ରୁ 12ଟା ପର୍ଯ୍ୟନ୍ତ ଡାଲମା ଚକୁଳି। 12:30ରୁ 2ଟା ପର୍ଯ୍ୟନ୍ତ ସାଧା ମିଲ୍।
ଆଉ ମଉସା, ଯୋଉ ଗୋଟେ ଲୋକ ଗୋଟେ 60 ଟଙ୍କା ଦେଇ ଗୋଟେ ମିଲ୍ ଖାଇବ, ମାନେ ଖାଇଲା ପରେ ପଛରେ ଟିକେ କିଛି ଆଉ ଗୋଟେ ଆଇଟମ୍ ନବ?
ପଛରେ ଦିଆହଉଛି।
ପଛରେ ଦିଆଯାଉଛି?
ପଛରେ ଦିଆହଉଛି।
ଭାତ ହଉ କି ଡାଲମା?
ହଁ, ସବୁ ଯାହା ଚାହିଁବ ଦିଆହଉଛି।
ଆଉ ଆପଣଙ୍କ ହୋଟେଲ କେତେ ମାନେ କୋଉ ଟାଇମରେ ଖୋଲା, କୋଉ ଟାଇମରେ ବନ୍ଦ?
12:30ରୁ 2:30।
ମାନେ 12:30ରୁ?
2:30।
ମାନେ ସବୁ ବାରରେ ମାନେ ଖୋଲା?
ହୁଁ, କେବଳ ରବିବାର ବନ୍ଦ।
ମାନେ କେବଳ ରବିବାର ବନ୍ଦ ନା ଆଉ ସବୁବେଳେ ଖୋଲା?
ଆଉ ସବୁବେଳେ ଖୋଲା। ଆଳୁ ମିକ୍ସ ଭଜା।
ମଉସା, ମାନେ ସବୁ ଆଇଟମ୍ ଟିକେ ଦେଖେଇଦେବେ ଟିକେ, କ'ଣ କ'ଣ ଆଇଟମ୍?
ଝୁଡ଼ଙ୍ଗ, ଫୁଲକୋବି, ଆଳୁ ମିକ୍ସ ଭଜା, ଇଏ କୋଶଳା ଶାଗ, ମୁଗ, ବାଇଗଣ।
ମୁଗ ଡାଲି ବି ପଡୁଛି?
ହଁ, ମୁଗ, ବାଇଗଣ, ଆଳୁ, ସାରୁ ପଡ଼ିକି ଇଏ ହେଉଛି ଭାତ, ବାବା ଚାଉଳ, ଅରୁଆ।
ଅରୁଆ ଚାଉଳ, ବାବା ଚାଉଳ।
ବାବା ଚାଉଳ।
ବାବା ଚାଉଳ ବ୍ରାଣ୍ଡ ଅଛି ଆଉ।
ହୁଁ, 55 ଟଙ୍କା କିଲୋ ଏହାର।
କେତେ ମାତ୍ର?
55।
55 ଟଙ୍କା ନା?
ଏ ଡାଲମା।
ପୁରା ବାଡ଼ିଆ ଡାଲମା ଭଳିଆ କରିଛନ୍ତି।
ଡାଲମା ଇଏ।
ଡାଲମାରେ କ'ଣ କ'ଣ ସବୁ ପନିପରିବା ପଡୁଛି?
ଆଳୁ, ବାଇଗଣ, ସାରୁ, କଖାରୁ, ଭଣ୍ଡା, ପୋଟଳ, କାଙ୍କଡ଼, ଗାଜର, ଝୁଡ଼ଙ୍ଗ, କଞ୍ଚା କଦଳୀ, 10 ଭେରାଇଟି ସଦାବେଳେ।
ଭେରାଇଟି ପନିପରିବା ନା?
10 ଭେରାଇଟି ପରିବା।
ପାର୍ସଲ ଦେଇଦେବେ। ଆଚାର ଟିକେ ଦେବେ ଆଉ।
ଦେଖିବାକୁ ଚାହୁଁଛି ମାନେ ଖାଇବା କ'ଣ କ'ଣ ମଉସା ଦେଇଛନ୍ତି, ଦେଖିପାରୁଥିବେ। ଇଏ ହେଲା ଗୋଟେ ଉଷୁନା ଭାତ ଦେଇଛନ୍ତି, ଆଉ ଗୋଟେ ଜବରଦସ୍ତ ଗୋଟେ ଡାଲମା ଦେଇଛନ୍ତି। ପନିପରିବା, ବହୁତ ସାରା ପନିପରିବା ପଡ଼ୁଛି, ଡାଲି ପଡ଼ୁଛି, ଆଉ ଆଳୁ ପଡ଼ୁଛି, ଗାଜର ପଡ଼ୁଛି, ଭଣ୍ଡା ପଡ଼ୁଛି, କାଙ୍କଡ଼ ପଡ଼ୁଛି, ପୋଟଳ ପଡ଼ୁଛି, ବହୁତ ସାରା ମାନେ ପନିପରିବା ପକେଇ ଗୋଟେ ବାଡ଼ିଆ ଡାଲମା କରିଛନ୍ତି। ଆଉ ଗୋଟେ ଶାଗ ମୁଗ କରିଛନ୍ତି। ଆଉ ଦେଖିପାରୁଥିବେ ଦେଇଛନ୍ତି କାକୁଡ଼ି ଦେଇଛନ୍ତି, ଲେମ୍ବୁ ଦେଇଛନ୍ତି, କଞ୍ଚା ଲଙ୍କା ଦେଇଛନ୍ତି, ଆଉ ଆଚାର ଦେଇଛନ୍ତି, ମିକ୍ସ ଆଚାର ଦେଇଛନ୍ତି, ଆଉ ଭଜା ଦେଇଛନ୍ତି। କେତେ ପ୍ରକାର ଆଇଟମ୍ ଆପଣ ଦେଖିପାରୁଛନ୍ତି? 1, 2, 3, 4, 5, 6, 7, 8 ପ୍ରକାର ଆଇଟମ୍ ଦେଇଛନ୍ତି। ଖାଲି ଖାଇବା ସତରେ ଖାଇବା ଦେଖିଲା ପରେ ମୋ ପାଟିରେ ପୁରା ପାଣି ଆସିଗଲା। ଆଉ 6 ମାସ ପରେ ଗୋଟେ ଭେଜ୍ ମିଲ୍ ଆମେ ଗୋଟେ ଟ୍ରାଏ କଲେ, ବିନା ପିଆଜ ରସୁଣ। ସତରେ ଦେଖିଲା ପରେ ମୋ ପାଟିରେ ପୁରା ପାଣି ଆସିଗଲା। ଆଉ ଡେରି ନକରି ଖାଇବା। ତାପରେ ଯୋଉ ଲେମ୍ବୁ ତ ଦେଇନାହାନ୍ତି ନା, ଲେମ୍ବୁ ଟିକେ ଭଲସେ ଚକୁଡ଼ି ଦେବା। ତାପରେ ଏଇଟା ହେଲା ଆମର ଫାଷ୍ଟ ବାଇଟ୍। ସତରେ ଭାତ ଯୋଉ ଅରୁଆ ଭାତ ସହିତ ଯୋଉ ଡାଲମା ନା, ବହୁତ ବଢ଼ିଆ ଲାଗୁଛି। ଡାଲମାଟା ସତରେ ପୁରା ବହୁତ ବଢ଼ିଆ ହେଇଛି। ବିନା ପିଆଜ ରସୁଣ ଭାଇ, ଗୋଟେ ଭଲ କଥା କଣ, ପୁରା ବିନା ପିଆଜ ରସୁଣ ମଉସା ପ୍ରିପେୟାର, ଡାଲମାଟା ବହୁତ ବଢ଼ିଆ ଲାଗୁଛି। ତାପରେ ଟ୍ରାଏ କରିବା ଭଜା। ଆପଣ ଦେଖିପାରୁଥିବେ ଭଜାରେ ଆଳୁ ପଡ଼ୁଛି, ଝୁଡ଼ଙ୍ଗ ପଡ଼ୁଛି, ଆଉ ପୋଟଳ ପଡ଼ୁଛି, ଆଳୁ ପଡ଼ୁଛି। ଭଜାଟା ବି ବହୁତ ବଢ଼ିଆ ଲାଗୁଛି। ତାପରେ ଟ୍ରାଏ କରିବା, ଇଏ ଦେଇଛନ୍ତି ଗୋଟେ ମିକ୍ସ ଆଚାର। ସତରେ ଭାତ ସହିତ ଆଚାର ନା ପୁରା ବୋବାଲ ଲାଗୁଛି। କାକୁଡ଼ି ଦେଖିପାରୁଥିବେ। ଦୁଇଟା ଲଙ୍କା ଦେଇଛନ୍ତି। ତାପରେ ଟ୍ରାଏ କରିବା ଶାଗ ମୁଗ। ସତରେ ଶାଗ ମୁଗଟା ବହୁତ ବଢ଼ିଆ ଲାଗୁଛି। କୌଣସି ଆଇଟମ୍ ମାନେ ଖରାପ ହେଇନି, ସବୁ ଆଇଟମ୍ ବହୁତ ବଢ଼ିଆ। ପୁଣି ବିନା ପିଆଜ ରସୁଣ ମଉସା ପ୍ରିପାରେସନ୍। ମାନେ ଆପଣ ଏ ଜାଗାର, ମାନେ ଏ ଜାଗାର ସବୁଆଡ଼େ ଆଇଟମ୍ ପାଇବା ବହୁତ କଷ୍ଟ। ଭାତ ସହିତ ଯଦି କାକୁଡ଼ି ଲୁଣ ପକେଇ ଖାଇବେ ନା, ତାର ମଜାଟା ଟିକେ ଅଲଗା ପ୍ରକାର। ଆଉ ମୁଁ ଯାହା ଦେଖିଲି, ମାନେ ଯେଉଁ ଆଇଟମ୍, ଯେତିକି ଆଇଟମ୍ ଦେଇଛନ୍ତି ସବୁ ଆଇଟମ୍ ବହୁତ ବଢ଼ିଆ ହେଇଛି। ସତରେ ଆପଣମାନେ ଏ ଖାଇବା ସାରା ଭୁବନେଶ୍ୱର ବୁଲି ଆଇଲେ ବି ଏଇଭଳିଆ ଖାଇବା ଆପଣ ପାଇବେନି। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଏ ଖାଇବା ପାଇବେନି। ଟେଷ୍ଟଟା ଭାଇ କିନ୍ତୁ ବହୁତ ବଢ଼ିଆ ହେଇଛି। ମୁଁ ତାଙ୍କ ହାତଟାକୁ ମାନିବାକୁ ପଡ଼ିବ, ମାନେ ଏତେ ସୁନ୍ଦର ତିଆରି କରିଛନ୍ତି। ଆପଣ ଖାଇବେ, ଥରେ ଖାଇବେ ନା, ସତରେ ସେଇ ଜାଗା ସବୁଦିନ ଆପଣମାନେ ଖାଇବାକୁ ଆସିବେ।
ଦଉଛନ୍ତି, 2ଟା ଲଙ୍କା ଦଉଛନ୍ତି। ଲେମ୍ବୁ ଦେଖିଲା ଗୋଟେ ସାଇଜିଆ ଲଙ୍କା, ଯୋଉ ଲେମ୍ବୁ ଯୋଉ 2ଟା ଦଉନାହାନ୍ତି ନା, ଗୋଟେ ଲେମ୍ବୁ ମାନେ ଗୋଟେ ଲେମ୍ବୁ 2 ଜଣ ଆରାମସେ ଖାଇବେ। କଥା ନାହିଁ, ଡାଲମା କାହାକୁ କୁହାଯାଏ? ଆକୁ ହିଁ ଡାଲମା କୁହାଯାଏ। ଡାଲି କମ ପାଇବେ, ସବୁ ପନିପରିବା ଆପଣମାନେ ଏ ଡାଲମା ପାଇବେ। ସବୁ ପନିପରିବା, 10-12 ପ୍ରକାର ପନିପରିବା ଏଇ ଜାଗାରେ ପଡୁଛି ଏଇ ଡାଲମାରେ। ଭାତ ଟିକେ ଆଣି, ଭାତ ସରିଯାଇଛି। ମୋ ସାଙ୍ଗେ ଭାତ।
ସେତିକି ନା ଆଉ?
ହଁ, ଥାଉ।
ଶାଗ ଭଲ ଲାଗୁଛି? ଶାଗ?
ଶାଗ ବଢିଆ ହେଇଛି।
ଭଜା?
ନା, ଭଜା ଥାଉ। ଗୋଟେ ଆଚାର, ଆଉ ଆଚାର ଟିକେ ଦେଇଦିଅନ୍ତୁ। ଖାଇବା ଏତେ ବଢିଆ ଖାଇବା, ଏତେ ସୁନ୍ଦର ଖାଇବା। ମୁଁ ପୁଣି ଏବେ ଆଣିବାକୁ ଗଲି, ଭାତ ଆଣିଲି, ଡାଲମା ଆଣିଲି, ଶାଗ ମୁଗ ଆଣିଲି, ଆଉ ଆଚାର ଟିକେ ଆଣିଲି। ଆଉ କ'ଣ ଦରକାର? ମାନେ ଏ ଖାଇବା ମାନେ ମୁଁ କହୁଛି, ଏ ଖାଇବା ଯଦି ମାନେ ଏ ଖାଇବା ଯଦି ସବୁଦିନ ଖାଇବା ନା, ବହୁତ ବଢିଆ ହବ। ଦେଖିବା, ତୁମର ଖାଇବା ବର୍ତ୍ତମାନ ଶେଷ ହେଇଛି। ଦେଖିବା, କୌଣସି ଆଇଟମ୍ ନଷ୍ଟ କରିନି, ପତର ଖାଲି। ମାନେ ଆକୁ ହିଁ କୁହନ୍ତି ଟେଷ୍ଟ, ଆକୁ ହିଁ କୁହନ୍ତି ଖାଇବା। ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ସରିଗଲା, ଆପଣମାନେ ନେକ୍ସଟ ଟାଇମ୍ ଆଣିକି ଆପଣମାନେ ଆଣିକି ଖାଇପାରିବେ। ଆଣିକି କୌଣସି ପ୍ରକାର ନଷ୍ଟ କରନ୍ତୁନି। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହୁଛି, ସବୁ ଭିଡ଼ିଓରେ ବି ଆପଣମାନଙ୍କୁ ବି କହୁଛି, ଖାଇବା କୋଉଠି ବି ନଷ୍ଟ କରନ୍ତୁ। ମୋ ତରଫରୁ ଏଇଟା ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। କମ୍ପ୍ଲିଟ୍। ମୁଁ ଅର୍ଡ଼ର କରିଥିଲି 60 ଟଙ୍କିଆ ଭେଜ୍ ମିଲ୍। ଆଉ ଆପଣମାନେ 60 ଟଙ୍କାରେ ଆଇଟମ୍ ପାଇବେ, ଗୋଟେ ଅରୁଆ ଭାତ ପାଇବେ, ଆଉ ଗୋଟେ ସବୁ ପ୍ରକାର ପନିପରିବା ମିଶିକି ଗୋଟେ ବାଡ଼ିଆ ଡାଲମା ଗୋଟେ ପାଇବେ, ଆଉ ଗୋଟେ ବିନ୍ସ, ଫୁଲକୋବି, ଆଳୁ ଗୋଟେ ଭଜା ପାଇବେ, ଆଉ ଗୋଟେ ଶାଗ ମୁଗ ପାଇବେ, ଆଉ କାକୁଡ଼ି ଖଣ୍ଡେ ପାଇବେ, ମାନେ ବଡ଼ କାକୁଡ଼ି ଖଣ୍ଡେ ପାଇବେ, ଆଉ ଲେମ୍ବୁ ଦଉଛନ୍ତି, ଆଉ ଲଙ୍କା ଦଉଛନ୍ତି, ଆଉ ଗୋଟେ ମିକ୍ସ ଆଚାର ଦଉଛନ୍ତି। ଆଉ 60 ଟଙ୍କାରେ ଆପଣମାନେ ଆଇଟମ୍ ପାଇବେ, 7-8 ପ୍ରକାର ଆଇଟମ୍ ପାଇବେ। ଆଉ ସତରେ ଖାଇବାର ଟେଷ୍ଟ ମତେ ବହୁତ ବଢିଆ ହେଇଥିଲା। ମାନେ ସବୁଠୁ ମତେ ବହୁତ ବଢିଆ ଲାଗିଲା ଡାଲମା। ଯୋଉ ସତରେ ମୁଁ ଯୋଉ ଡାଲମା ଯୋଉ ଖାଇଲି, ମାନେ ଏ ଡାଲମା ମୁଁ କେବେ ଖାଇନଥିଲି। ମାନେ ଗୋଟେ ସତରେ ଗୋଟେ ବାଡିଆ ଡାଲମା ମଉସା କରିଥିଲେ, ସବୁ ପ୍ରକାର ପନିପରିବା ପକେଇକି ଯୋଉ କରିଥିଲେ, ସତରେ ଡାଲମା ଟେଷ୍ଟ ମତେ ବହୁତ ବଢିଆ ଲାଗିଲା। ମାନେ ଥରେ ନୁହଁ, ମୁଁ 2 ଥର ନେଲି, ଏତେ ଟେଷ୍ଟ ହେଇଥିଲା। ମାନେ ସବୁ ପ୍ରକାର ପନିପରିବା ଆପଣ ପାଇବେ, ଡାଲି ପାଇବେ, ଆଳୁ ପାଇବେ, ଆଉ କାଙ୍କଡ଼ ପାଇବେ, ପୋଟଳ ପାଇବେ, ଗାଜର ପାଇବେ, ଆଉ କଣ ଆଉ ମାନେ ସେ ପନିପରିବା ପଡିଥିଲା, ବହୁତ ସାରା ପନିପରିବା ପଡିଥିଲା। ଆଉ ତା ସହିତ ଏଇଭଳିଆ ଖାଇବା ସାରା ଭୁବନେଶ୍ୱର ବୁଲି ଆସିଲେ ବି ଏଇଭଳିଆ ଖାଇବା ଆପଣମାନେ ପାଇପାରିବେନି। ଖାଇବାର ଟେଷ୍ଟ ମତେ ବହୁତ ବଢିଆ ହେଇଥିଲା। ଆଉ ସତରେ ଯୋଉ ଶାଗ ମୁଗ ଯୋଉ କରିନଥିଲେ ନା, ଓ କଣ କହିବି, ମାନେ ଶାଗ ମୁଗର ଟେଷ୍ଟ କଣ କହିବି, ମାନେ ବହୁତ ବଢିଆ ଲାଗିଲା। ଆଉ ଡାଲମା ମତେ ବହୁତ ବଢିଆ ଲାଗିଲା। ମାନେ ଯେତିକି ଆଇଟମ ଖାଇଲି, ମତେ ସବୁ ଆଇଟମ ମତେ ମାନେ ବହୁତ ବଢିଆ ଲାଗିଲା। ଆଉ ସବୁଠୁ ଭଲ କଥା କଣ ଜାଣିଛନ୍ତି? ଆପଣମାନେ 60 ଟଙ୍କା ଦେଇ ଖାଇବେ, ଖାଇବା ଅନଲିମିଟେଡ। ମାନେ ପଛରେ ଯଦି ଆପଣମାନେ ଚାହିଁଲେ ଭାତ ନେଇପାରିବେ କି ଡାଲମା ନେଇପାରିବେ କି ଶାଗ ମୁଗ ନେଇପାରିବେ, ଯାହା ବି ଆପଣମାନେ ପଛରେ ଦରକାର ମଉସା ବି ଦଉଛନ୍ତି, ମାନେ ଖାଇପାରିବେ। ଆଉ ସତରେ ଯଦି ମାର୍କ ହିସାବରେ କୁହାଯିବ ନା, ମୁଁ 10ରୁ 10, ମାନେ 11 ଦେଲେ ବି ଚଳିବ, କାହିଁକିନା ଖାଇବା ବହୁତ ବଢିଆ ଖାଇବା, ଆଉ ଗୋଟେ ଆତ୍ମା ଶାନ୍ତି ଖାଇଲା ଭଳିଆ ମଉସା ଦଉଛନ୍ତି। ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ବି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ ମଧ୍ୟ କରନ୍ତୁ, କାହିଁକି ନା ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମତେ ନିହାତି ଦରକାର। ଆପଣମାନେ ମତେ ପୂର୍ବ ଭିଡିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ସାରା ସପୋର୍ଟ ମଧ୍ୟ କରିଥିଲେ। ଆଉ ମତେ ୟୁଟ୍ୟୁବରେ ଯେତିକି ଭଲ ପାଇବା ଦଉଛନ୍ତି ନା, ମତେ ଫେସବୁକରେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ କରନ୍ତୁ। ଆଉ ଆପଣମାନେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ, ଦୁନିଆ ବଞ୍ଚାନ୍ତୁ। ଆଉ ଆପଣମାନେ ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ। ଦେଖା ହବା ନେକ୍ସଟ ଭିଡିଓରେ।
ଆପଣମାନଙ୍କୁ ଲୋକେସନ୍ କହୁଛି, ଆପଣ ଦେଖିପାରୁଥିବେ ସେଇ ଯେଉଁ ଗୋଲେଇ ଛକଟା, ସେଟା ହେଲା ଗଭର୍ଣ୍ଣର ହାଉସ୍। ଗଭର୍ଣ୍ଣର ହାଉସ୍ରୁ ଆପଣମାନେ 200 ମିଟର ଆସିଲା ଭିତରେ ବାମ ସାଇଡ଼୍ରେ ପଡ଼ିବ LIC office. ଏଇଟା ହେଲା LIC office. ବାମ ସାଇଡ଼୍ରେ ଆସିଲା ଭିତରେ LIC office ପଡ଼ିବ। LIC office ପାଖରେ ବସ୍ ଷ୍ଟପ୍ ଦେଖି ଲେଖା ହେଇଥିବ ସୂର୍ଯ୍ୟନଗର। ସୂର୍ଯ୍ୟନଗର ପାଖରେ ଆମର ନିବାସ ମଉସାଙ୍କ ହୋଟେଲ ପଡ଼ିବ, ମାନେ ନିବାସ ମଉସାଙ୍କ ବାମ ସାଇଡ଼୍ରେ ହୋଟେଲ ପଡ଼ିବ। ଆଉ ଯଦି ଆପଣମାନେ ଗୋପବନ୍ଧୁ ସ୍କୋୟାରରୁ ଆଉଛନ୍ତି, ତାହେଲେ ଗୋପବନ୍ଧୁ ସ୍କୋୟାରରୁ ମାତ୍ର 500 ମିଟର ଆସିଲା ପରେ ହୋଟେଲଟା ପଡ଼ିବ ଡାହାଣ ସାଇଡ଼୍ରେ। ଆଉ ଡେସ୍କ୍ରିପସନ୍ରେ ଗୁଗୁଲ୍ ଲିଙ୍କ୍ ଅଛି, ଆପଣମାନେ ଦେଖିକି ଆସିପାରିବେ।